ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଜେଜେମା ଲିପିକାଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି ଆଉ ଲିପିକାକୁ ଦେଖାଇ କହୁଥିବେ, ନୂଆ ବୋହୂ ରୋଷେଇ କରିବାକୁ ତଳକୁ ଆସିବ ନା ରୋଷେଇ ଘର ତା ପାଖକୁ ନେଇକି ଯିବାକୁ ପଡ଼ିବ। ପୁଣି କହିବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଆଉ ତାକୁ ରୋଷେଇର ପ୍ରଥମ ବିଧି କରିବାକୁ ପଡ଼ିବ। ତାପରେ ଆୟୁଷର ଭାଉଜ କହିବେ, ମୁଁ ଯାଉଛି ତାଙ୍କୁ ଡାକିଦେବି। ଠିକ୍ ଏହି ସମୟରେ ଲିପିକା ଆସିଯିବେ ଆଉ ଆୟୁଷ ଲିପିକାକୁ ସେଠାରେ ଦେଖି ବହୁତ ଖୁସି ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଲିପିକା ସାମନ୍ତରାୟ ପରିବାରର ବିଧି ପୁରା କରିପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।